ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଅପ୍ରିଲ 28 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଦେଶରେ କରୋନା ସଂକ୍ରମିତ ସଂଖ୍ୟା 28,000କୁ ପାର। ଗତ 24 ଘଣ୍ଟାରେ ପ୍ରାଣ ହରାଇଲେ ସର୍ବାଧିକ 60 ଜଣ। ଯାଜପୁରରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 111କୁ ବୃଦ୍ଧି। 3 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଚାଷୀଙ୍କୁ ସତର୍କ କରାଇଲା OUAT। ଅମଳ ସାପେକ୍ଷ ହୋଇଥିଲେ ଫସଲକୁ ଅମଳ କରି ରଖିବା ପାଇଁ ପରାମର୍ଶ। କରୋନା ଭୟ ଭିତରେ କଲିକତାରୁ ଆସିଲା ଅଭାବନୀୟ ଚିତ୍ର। ଦୋକାନ ବଜାରରେ ନାହିଁ ନଥିବା ଭିଡ଼। ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକେ। ଭୋଡାଫୋନର ଶସ୍ତା ପ୍ଲାନରେ ପେଟିଏମ୍ ଦେଉଛି 50 ଟଙ୍କା କ୍ୟାସବ୍ୟାକ୍। ମିଳୁଛି ଫ୍ରି କଲିଂ ଓ 2 ଡିବି ଡାଟା। ବିଭିନ୍ନ ଖବର ପ୍ରସାରଣ ସଂସ୍ଥାରୁ କର୍ମଚାରୀଙ୍କ ଦରମା କାଟ ଓ ଛଟେଇକୁ ନେଇ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଜୁଲାଇ ସୁଦ୍ଧା ଭାରତରୁ କରୋନା ମାମଲା ହଟିଯିବ ବୋଲି ପୂର୍ବାନୁମାନ କରିଛନ୍ତି ରିସର୍ଚ୍ଚ ଟିମ୍। ଓଡ଼ିଆ ଶ୍ରମିକଙ୍କ ପାଇଁ ଖୁସିର ଖବର। ସୁରତରୁ ଯାତ୍ରୀଙ୍କୁ ନେଇ ଓଡ଼ିଶା ବାହାରିଲା ଚାରୋଟି ବସ୍। ହୃଦୟ ଜିତିଲେ ଅକ୍ଷୟ। ପିଏମ୍ କେୟାର୍ସକୁ 25 କୋଟି ଦାନ ଦେଇଥିବା ଖିଲାଡ଼ି ଷ୍ଟାର ମୁମ୍ବାଇ ପୋଲିସ ଫାଉଣ୍ଡେସନକୁ ଦେଲେ ଆଉ 2 କୋଟି ଟଙ୍କା। ଚୀନରୁ ମଗାଯାଇଥିବା ର୍ୟାପିଡ୍ ଟେଷ୍ଟ କିଟ୍ର ଅର୍ଡର କ୍ୟାନସେଲ। ସରକାର କହିଲେ, ଡିଲ୍ ରଦ୍ଦ ହେଲେ ବି ଆମର ଟଙ୍କାଟିଏ ନଷ୍ଟ ହେବ ନାହିଁ। ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭାଇରସର ଟିକା ତିଆରି କରିବାକୁ ଯାଉଛି ଏକ ଭାରତୀୟ କମ୍ପାନୀ। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ବିକଶିତ କରାଯାଇଥିବା କୋଭିଡ-19ର ଟିକାକୁ ଉତ୍ପାଦନ କରିବ ଭାରତର SII company ବୋଲି କମ୍ପାନୀର CEO Adar Poonawalla କହିଛନ୍ତି। ଦିଲ୍ଲୀ ହିଂସାକାଣ୍ଡ ମାମଲା, ଜାମିଆ ଆଲୁମିନି ଆସୋସିଏସନର ସଭାପତି ରେହମାନ ଗିରଫ। ଦିଲ୍ଲୀରେ ହିଂସାକୁ ଉସକାଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଭଦ୍ରକରେ ସୁସ୍ଥ ହେଲେ ଦୁଇ କରୋନା ସଂକ୍ରମିତ। ଟ୍ୱିଟ୍ କରି ଜଣାଇଲେ ଜିଲ୍ଲାପାଳ। ଏପଟେ ଲକଡାଉନ ନିୟମକୁ ଉଲ୍ଲଂଘନ କରିଥିବାରୁ ଭଦ୍ରକ ପୋଲିସ 227ଟି ଗାଡ଼ିକୁ ଜବତ କରିଛି। ଦୀର୍ଘ 94 ଘଣ୍ଟାର ଯାତ୍ରା ପରେ କୂଳରେ ଲାଗିଲା ଡଙ୍ଗା। ମତ୍ସ୍ୟଜୀବୀ କହିଲେ, ଘରମୁହାଁ ହୋଇଥିଲେ ବି ସମୁଦ୍ରରେ ଲାଗୁଥିଲା ଡର। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶା ସମେତ ଅନେକ ରାଜ୍ୟ ଲକଡାଉନ ସମୟକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିଛନ୍ତି ପ୍ରସ୍ତାବ। ପଞ୍ଜାବର ଅର୍ଥବ୍ୟବସ୍ଥା ସଜାଡ଼ିବା ପାଇଁ ମାର୍ଗଦର୍ଶକ ସାଜିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅର୍ଥନୀତିଜ୍ଞ ମନମୋହନ ସିଂ।
ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।